ମହୁମାଛି ଆକ୍ରମଣରୁ ରକ୍ଷା ପାଇବାକୁ ହେଲେ ଖଣ୍ଡେ ଲାଜକୁଳି ଚେର କଳରେ ଜାକିଦେବ ଏବଂ ଖଣ୍ଡେ ଚେର ଅଣ୍ଟାରେ ମାରିଦେବ, ମହୁମାଛି ପ୍ରାୟ ମାରିବେ ନାହିଁ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର କଥାମୃତରେ ଗୋଟେ ଛୋଟ କଥା ମନେ ରଖିବେ। ମୁଁ କେବେ ଏକଥା ପରୀକ୍ଷା କରିନି, କିନ୍ତୁ ଜଣେ ସାଧୁ ମୋତେ ଏକଥା କହିଥିଲେ ବୃନ୍ଦାବନରେ। କହିଲେ, ବାବା, ମହୁମାଛି ଯଦି କୁଆଡ଼େ ଉଡ଼ି ଉଡ଼ି ମାରୁଛନ୍ତି ତାହେଲେ ଗୋଟେ କାମ କରିବ, ମହୁମାଛି ଆକ୍ରମଣରୁ ରକ୍ଷା ପାଇବାକୁ ହେଲେ ଖଣ୍ଡେ ଲାଜକୁଳି ଚେର କଳରେ ଜାକିଦେବ ଏବଂ ଖଣ୍ଡେ ଚେର ଅଣ୍ଟାରେ ମାରିଦେବ, ମହୁମାଛି ପ୍ରାୟ ମାରିବେ ନାହିଁ ଏବଂ ମହୁମାଛିମାନେ କଷ୍ଟ ଦେବେ ନାହିଁ। ଯଦି ଲାଜକୁଳି ଚେର ଖଣ୍ଡେ ପାଟିରେ ଥିବ, ଅଣ୍ଟାରେ ଖଣ୍ଡେ ଲାଜକୁଳି ଚେର ଥିବ, ମହୁମାଛିମାନେ ଆକ୍ରମଣ କରନ୍ତି ନାହିଁ। ଯଦି ଗୋଟେ ଯୋଡ଼େ ଦୁଇ ଚାରିଟା ବସିବେ, କିନ୍ତୁ ମାରିବେନି। ଏ କଥା ମୁଁ ଶୁଣିଥିଲି ବୃନ୍ଦାବନରେ ଜଣେ ସାଧୁ କହିଥିଲେ। ମାନିଲେ ମଙ୍ଗଳ ହେବ। ଯଦି କେବେ କେଉଁଠି ମହୁମାଛି ଆକ୍ରମଣ ହେଉଥାଏ, ତାହେଲେ ଏ ପ୍ରତିକାର କଲେ ନିଶ୍ଚିତ କିଛି ଅଂଶ ମଙ୍ଗଳ ହେବ ବୋଲି ମୁଁ ଆଶା ଏବଂ ବିଶ୍ୱାସ କରୁଛି।